ଯେଉଁମାନେ ଉଦ୍ଧାର ହେଇଛନ୍ତି, ତାଙ୍କୁ ତିନି ଜଣ କହିଛନ୍ତି ଯେ ଆମେ ନିଶ୍ଚିତ ଭାବରେ ଯେଉଁ କାମ ଆରମ୍ଭ କରିଥିଲୁ ତାକୁ ପୁଣି ଯାଇକି ସାରିବୁ, ଏଇଠିରୁ କାମ ବନ୍ଦ ରହିବ ନାହିଁ। ଏହା ନିଶ୍ଚିତ ଭାବରେ ତାଙ୍କ ପରିବାର ଏବଂ ସାରା ଓଡ଼ିଶା ପାଇଁ ଗୋଟେ ଖୁସିର ଖବର। ଯେଉଁମାନେ ଦେଶ ନିର୍ମାଣ କରୁଛନ୍ତି, ଦେଶର ଆସବାବପତ୍ରକୁ ନିର୍ମାଣ କରୁଛନ୍ତି, ସେମାନେ ଏକ ଯନ୍ତ୍ରଣାଦାୟକ କଷ୍ଟ ଯୋଗୁଁ ଠେଲି ହୋଇଯାଇଥିଲେ ଦୀର୍ଘ 7 ଦିନ ଧରିକି ଏବଂ ଆଜିକି ଲଗେଇଲେ ପାଖାପାଖି 20-21 ଦିନ ଧରିକି। ଏବଂ ସେମାନଙ୍କର ଯେଉଁ କଠିନ ପରିଶ୍ରମ ଏବଂ ଯେଉଁ ପ୍ରକାର ଯେଉଁମାନେ ତାକୁ ଉଦ୍ଧାର କଲେ, ସେମାନଙ୍କର ଦୁଃସାହସିକ କାମ ନିଶ୍ଚିତ ଭାବରେ ସାରା ଦେଶରେ ମାନେ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିଛି, ଯେଉଁମାନେ ତାଙ୍କୁ ଉଦ୍ଧାର କଲେ। ଏବଂ ଏମାନଙ୍କର ମନୋବଳ, ଯେଉଁମାନେ ତିନିଟା ଲାଇନ୍କୁ ସେମାନେ ତିଆରି କରୁଥିଲେ ଦେଶର ଆଶାପତ୍ର ହିସାବରେ, ସେମାନଙ୍କୁ ନିଶ୍ଚିତ ଭାବରେ ତାଙ୍କର ମନୋବଳକୁ ବଢ଼େଇବ ଏବଂ ଆହୁରି ତ୍ୱରାନ୍ୱିତ କରିବ। ଏବଂ ସେମାନେ ଯେଉଁମାନେ ଉଦ୍ଧାର ହେଇଛନ୍ତି, ତାଙ୍କୁ ତିନି ଜଣ କହିଛନ୍ତି ଯେ ଆମେ ନିଶ୍ଚିତ ଭାବରେ ଯେଉଁ କାମ ଆରମ୍ଭ କରିଥିଲୁ ତାକୁ ପୁଣି ଯାଇକି ସାରିବୁ, ଏଇଠିରୁ କାମ ବନ୍ଦ ରହିବ ନାହିଁ। ଆଜି ପାଞ୍ଚ ଜଣ ଆସୁଛନ୍ତି। ବିଶେଷ ଓଡ଼ିଶାର ବିଭିନ୍ନ ଜାଗାରେ ଯେଉଁମାନେ ଥିଲେ, ପାଞ୍ଚ ଜଣ। ତାଙ୍କ ସହିତ ମିନିଷ୍ଟର ଅଛନ୍ତି।
ଆପଣ ଆଲୋଚନା କରୁଥିଲେ କି, କଥା ହେଇଥିଲେ କି?
ମୁଁ ଆଗରୁ କଥା ହେଇଥିଲି 2 ଦିନ ତଳେ।
ସିଚୁଏସନ୍ କ'ଣ ଥିଲା, କେମିତି?
ସିଚୁଏସନ୍ ଥିଲା ଯେ ସେମାନଙ୍କୁ ସୁଡ଼ଙ୍ଗରୁ ବାହାରିଲା ପରେ ତାଙ୍କୁ ତୁରନ୍ତ ଏମ୍ସକୁ ନିଆଯାଇଛି ଏବଂ ସେ ପ୍ରାଥମିକ ଚିକିତ୍ସା ପରେ ସେମାନେ ଘରକୁ ଫେରୁଛନ୍ତି। ଏହା ନିଶ୍ଚିତ ଭାବରେ ତାଙ୍କ ପରିବାର ଏବଂ ସାରା ଓଡ଼ିଶା ପାଇଁ ଗୋଟେ ଖୁସିର ଖବର। ଯେଉଁମାନେ ଦେଶ ନିର୍ମାଣ କରୁଛନ୍ତି, ଦେଶର ଆସବାବପତ୍ରକୁ ନିର୍ମାଣ କରୁଛନ୍ତି, ସେମାନେ ଏକ ଯନ୍ତ୍ରଣାଦାୟକ କଷ୍ଟ ଯୋଗୁଁ ଠେଲି ହୋଇଯାଇଥିଲେ ଦୀର୍ଘ 7 ଦିନ ଧରିକି ଏବଂ ଆଜିକି ଲଗେଇଲେ ପାଖାପାଖି 20-21 ଦିନ ଧରିକି। ଏବଂ ସେମାନଙ୍କର ଯେଉଁ କଠିନ ପରିଶ୍ରମ ଏବଂ ଯେଉଁ ପ୍ରକାର ଯେଉଁମାନେ ତାକୁ ଉଦ୍ଧାର କଲେ, ସେମାନଙ୍କର ଦୁଃସାହସିକ କାମ ନିଶ୍ଚିତ ଭାବରେ ସାରା ଦେଶରେ ମାନେ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିଛି, ଯେଉଁମାନେ ତାଙ୍କୁ ଉଦ୍ଧାର କଲେ। ଏବଂ ଏମାନଙ୍କର ମନୋବଳ, ଯେଉଁମାନେ ତିନିଟା ଲାଇନ୍କୁ ସେମାନେ ତିଆରି କରୁଥିଲେ ଦେଶର ଆଶାପତ୍ର ହିସାବରେ, ସେମାନଙ୍କୁ ନିଶ୍ଚିତ ଭାବରେ ତାଙ୍କର ମନୋବଳକୁ ବଢ଼େଇବ ଏବଂ ଆହୁରି ତ୍ୱରାନ୍ୱିତ କରିବ। ଏବଂ ସେମାନେ ଯେଉଁମାନେ ଉଦ୍ଧାର ହେଇଛନ୍ତି, ତାଙ୍କୁ ତିନି ଜଣ କହିଛନ୍ତି ଯେ ଆମେ ନିଶ୍ଚିତ ଭାବରେ ଯେଉଁ କାମ ଆରମ୍ଭ କରିଥିଲୁ ତାକୁ ପୁଣି ଯାଇକି ସାରିବୁ, ଏଇଠିରୁ କାମ ବନ୍ଦ ରହିବ ନାହିଁ। ଆଜି ପାଞ୍ଚ ଜଣ ଆସୁଛନ୍ତି। ବିଶେଷ ଓଡ଼ିଶାର ବିଭିନ୍ନ ଜାଗାରେ ଯେଉଁମାନେ ଥିଲେ, ପାଞ୍ଚ ଜଣ। ତାଙ୍କ ସହିତ ମିନିଷ୍ଟର ଅଛନ୍ତି।
ଆପଣ ଆଲୋଚନା କରୁଥିଲେ କି, କଥା ହେଇଥିଲେ କି?
ମୁଁ ଆଗରୁ କଥା ହେଇଥିଲି 2 ଦିନ ତଳେ।
ସିଚୁଏସନ୍ କ'ଣ ଥିଲା, କେମିତି?
ସିଚୁଏସନ୍ ଥିଲା ଯେ ସେମାନଙ୍କୁ ସୁଡ଼ଙ୍ଗରୁ ବାହାରିଲା ପରେ ତାଙ୍କୁ ତୁରନ୍ତ ଏମ୍ସକୁ ନିଆଯାଇଛି ଏବଂ ସେ ପ୍ରାଥମିକ ଚିକିତ୍ସା ପରେ ସେମାନେ ଘରକୁ ଫେରୁଛନ୍ତି।